କୁଚିଣ୍ଡା ମତ୍ସ୍ୟ ଚାଷୀ ଈଶ୍ୱର ମାଝୀ ପାଇଲେ ଜାତୀୟ ପୁରସ୍କାର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁନ୍ତରା ଗ୍ରାମ ପଞ୍ଚାୟତ ଝାରମାଲ ଗ୍ରାମର ଈଶ୍ୱର ମୁଣ୍ଡା ସିଫା ଭୁବନେଶ୍ୱରଠାରେ ଆୟୋଜିତ ଦ୍ୱିତୀୟ ଦିବସୀୟ କର୍ମଶାଳାରେ ଯୋଗଦାନ କରିବା ସହ ଗତ 10 ତାରିଖରେ ଆୟୋଜିତ ଜାତୀୟ ମତ୍ସ୍ୟ ଚାଷୀ ଦିବସ 2026 ପାଳନ ଅବସରରେ ପୁରସ୍କୃତ ହୋଇଛନ୍ତି। ବୈଜ୍ଞାନିକ ପଦ୍ଧତିରେ ଉନ୍ନତ ମାଛ ଚାଷ କରି ଉଦାହରଣ ସୃଷ୍ଟି କରି ଅନ୍ୟ ମାଛ ଚାଷୀଙ୍କୁ ଅନୁପ୍ରାଣିତ କରିବାରୁ ସିଫା ପ୍ରମୁଖ ବୈଜ୍ଞାନିକ ପ୍ରେମ କୁମାର ମେହେରଙ୍କ ସୁପାରିଶ କ୍ରମେ ଏହି ସମ୍ମାନଜନକ ପୁରସ୍କାର କାର୍ଯ୍ୟକାରୀ ନିର୍ଦ୍ଦେଶକ ଆବିକଲ ତଥା ମୁଖ୍ୟମନ୍ତ୍ରୀଙ୍କ ସଚିବ ଶୁଭ୍ରାଂଶୁ ମିଶ୍ର, ଓଏଏସ୍ ଡାକ୍ତର ଏଚ୍.କେ. ଡେ, ଡାକ୍ତର ନିରଞ୍ଜନ ପଣ୍ଡା, ଡାକ୍ତର ପି.କେ. ସାହୁ, ଡାକ୍ତର ବି.ପି. ମହାନ୍ତି ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ଡାକ୍ତର କୃଷ୍ଣଚନ୍ଦ୍ର ଦାସ ଏବଂ ଅନ୍ୟ ସମସ୍ତ ମତ୍ସ୍ୟ ଗବେଷକ ବୈଜ୍ଞାନିକମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ କୁଚିଣ୍ଡା ଅଞ୍ଚଳରୁ ପାଞ୍ଚ ଜଣ ମହିଳା ମତ୍ସ୍ୟଚାଷୀ ମଧ୍ୟ ଏହି ସମାବେଶରେ ଯୋଗଦାନ କରିଥିଲେ, ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।